ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର।
ଋଷିକୁଲ୍ୟା ମୁହାଣରେ ଅଲିଭ୍ ରିଡଲେଙ୍କ ଗଣ ଅଣ୍ଡାଦାନ। ଋଷିକୁଲ୍ୟା ମୁହାଣରେ ପୁଣି ଥରେ ଗଣ ଅଣ୍ଡାଦାନ କରିଛନ୍ତି ବିରଳ ପ୍ରଜାତିର ଅଲିଭ୍ ରିଡଲେ କଇଁଛ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟର ଗଣ ଅଣ୍ଡାଦାନ ରେକର୍ଡ ସଂଖ୍ୟକ ହୋଇଥିବା ବେଳେ ପୁଣି ଥରେ ଗତ 21 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଗଣ ଅଣ୍ଡାଦାନ ଆରମ୍ଭ ହୋଇଯାଇଛି। ଗତ 3 ଦିନ ମଧ୍ୟରେ 1,20,031ଟି କଇଁଛ ଗଣ ଅଣ୍ଡାଦାନ କରି ଫେରିଥିବା ନେଇ ବନ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ 8 ଦିନ ଧରି ଗଣ ଅଣ୍ଡାଦାନ ଚାଲିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଥିବା ଗଣ ଅଣ୍ଡାଦାନ ଆଉ କିଛି ଦିନ ଧରି ଚାଲିବ ବୋଲି ମଧ୍ୟ ଆଶା କରାଯାଉଛି। ନିଲାମ ହେବ 4000ରୁ ଅଧିକ ରକ୍ତଚନ୍ଦନ ଗଛ। ରାଜ୍ୟରେ ଅଛି 4539ଟି ରକ୍ତଚନ୍ଦନ ଗଛ। ଏଥିରୁ 2071ଟି ପ୍ରାକୃତିକ ଭାବେ ଚାଲିଥିବା ବେଳେ ବାକି 2448 ରକ୍ତଚନ୍ଦନ ଗଛ ପାଇଁ ରୋପଣ କରାଯାଇଛି। ଆସନ୍ତା ଏପ୍ରିଲ 9 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଚନ୍ଦନ ମଞ୍ଜ କାଠ ବିଶ୍ୱସ୍ତରୀୟ ଇ-ନିଲାମ ଏବଂ ଇ-ଟେଣ୍ଡର ମାଧ୍ୟମରେ ବିକ୍ରି ହେବ। ଏହାକୁ ନେଇ ଗୃହରେ ସୂଚନା ଦେଇଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ତଥା ଗଣେଶ ରାମ ଖୁଣ୍ଟିଆ। ଓଡ଼ିଶା ସରକାରଙ୍କ ସୁପାରିଶ କ୍ରମେ ଭାରତ ସରକାରଙ୍କ ବାଣିଜ୍ୟ ଏବଂ ଶିଳ୍ପ ବିଭାଗ ତରଫରୁ ଡିଜିଇଏଫ୍ ପ୍ରାରମ୍ଭିକ ପର୍ଯ୍ୟାୟରେ 810.1839 ମେଟ୍ରିକ୍ ଟନ୍ରୁ ଉପରୁ ରପ୍ତାନୀ କଟକଣାକୁ ମଧ୍ୟ କୋହଳ କରିଦେଇଛନ୍ତି। ଉଚ୍ଛେଦ ହେବ ବଡ଼ ଦାଣ୍ଡିକୁ ଲାଗିଥିବା ଦୋକାନ। ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଲାଗି ଲାଗି ରହିଥିବା ରାଜ୍ୟ ସରକାରଙ୍କ ଆଗୁଆ ପ୍ଲାନ୍। ଶ୍ରୀକ୍ଷେତ୍ରରେ ଉଚ୍ଛେଦ ହେବ ବଡ଼ଦାଣ୍ଡର ସଂଲଗ୍ନ ତଥା ଏନକ୍ରୋଚମେଣ୍ଟ। ଏକ୍ଜିଟ୍ ପୁଲ୍ ପଏଣ୍ଟକୁ ସଂକୀର୍ଣ୍ଣ କରିଛି ପ୍ରାଇଭେଟ୍ ଏକ୍ସାବିସ୍ ସବ୍ ସେଣ୍ଟର। ବଟଲ ନେକ୍ ଚିହ୍ନଟ ହେଉଥିବା ବେଳେ ସଂକୀର୍ଣ୍ଣ ଗଳି ରାସ୍ତାର ହେବ ପ୍ରସ୍ତୁତିକରଣ। ଡାଟା ଆନାଲିସିସ୍ ପନ୍ଥା ଆପଣାଇ କ୍ରାଉଡ୍ ମ୍ୟାନେଜମେଣ୍ଟ ହେବ। ସିସିଟିଭି, ଏଆଇ ଫିଚର ସହିତ ଆପଣାଯିବ ଅପଡେଟ୍ ଟେକ୍ନୋଲୋଜି। ଘୋଷଯାତ୍ରା ଭିତରେ କ୍ରାଉଡ୍ ମୋବିଲାଇଜେସନ୍ ପାଇଁ ଅଡୁଆ ସଂକୀର୍ଣ୍ଣ ବଡ଼ଦାଣ୍ଡ ସଂଲଗ୍ନ ଗଳି ଏବଂ exit point. Prepaid smart meter rent ଛାଡ଼ ପଛରେ ବଡ଼ ଧରଣର ଷଡ଼ଯନ୍ତ୍ର। ପ୍ରିପେଡ୍ ସ୍ମାର୍ଟ ମିଟର ରେଣ୍ଟ ଛାଡ଼ ପଛରେ ରହିଛି ଶୋଷଣର ବଡ଼ ଷଡ଼ଯନ୍ତ୍ର। ଏପରିକି ସନ୍ଦେହ କରିଛନ୍ତି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ତଥା ମହାସଂଘ। 60 ଟଙ୍କା ଲେଖାଏଁ ସ୍ମାର୍ଟ ମିଟର ରେଣ୍ଟ ଛାଡ଼ କରି ବିଦ୍ୟୁତ ଗ୍ରାହକଙ୍କୁ ଲୁଟିବାକୁ ବଡ଼ ଚକ୍ରାନ୍ତ କରାଯାଇଛି। ବିଦ୍ୟୁତ ଉପଭୋକ୍ତା ମହାସଂଘ କହିଛି ଯେ ଏଭଳି ଘୋଷଣାର ଉଦ୍ଦେଶ୍ୟ ହେଲା ଯେ ଲୋକମାନେ ସ୍ମାର୍ଟ ମିଟର ଲଗାଇବେ, ତାପରେ ଆରମ୍ଭ ହେବ ଶୋଷଣ। ଏବେ ଯାହାର ବିଲ୍ ଆସୁଛି 1000 ଟଙ୍କା, ସେମାନଙ୍କ ବିଲ୍ ଆସିବ 1800 ଟଙ୍କା। ଋଣ ହୁଙ୍କାର ଦେଲେ ଓଡ଼ିଶା ସରକାର ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଋଣ ହୁଙ୍କାର ଦେଇଛି ଓଡ଼ିଶା ସରକାରୀ ତଥା ଆଉଟସୋର୍ସିଂ କର୍ମଚାରୀ ମହାସଂଘ। କାଲି କମ୍ପିବ ଭୁବନେଶ୍ୱର ଗାନ୍ଧୀ ମାର୍ଗ। ସାରା ଓଡ଼ିଶାରୁ ଏକାଠି ହେବେ 70,000 କର୍ମଚାରୀ। ସ୍ଥାୟୀ ନିଯୁକ୍ତି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ ରାଜରାସ୍ତା। ମହାସଂଘ ଅଧ୍ୟକ୍ଷଙ୍କ ଅଭିଯୋଗ, ଦୀର୍ଘ 9 ମାସ ଧରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି। 30ଟି ସ୍ମାରକପତ୍ର ମଧ୍ୟ ଦିଆଯାଇଛି। ହେଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରତିବିଧାନ କ'ଣ କରିବେ? ଅଭିଯୋଗ ପତ୍ରଟି କେବଳ ଅଧିକାରୀଙ୍କୁ ବଢ଼େଇ ଦେଇ ମଧ୍ୟ ନୀରବ କରି ରଖିଦେଉଛି ବୋଲି ସେ ମଧ୍ୟ କହିଛନ୍ତି। କାଳବୈଶାଖୀ ତାଣ୍ଡବର 5 ଦିନ ପରେ ମଧ୍ୟ ଦୁର୍ଦ୍ଦଶାର ଅନ୍ତ ନାହିଁ। ସବୁ ଛଡ଼ାଇ ନେଇଛି କାଳବୈଶାଖୀ। କାହାକୁ ମଧ୍ୟ ଛାଡ଼ିଲା ନାହିଁ ତାଣ୍ଡବ। ଚାଳ ଘରଠାରୁ ଆରମ୍ଭ କରିକି ଛାତ ଘର ସବୁଠି କ୍ଷତି ପହଞ୍ଚାଇ ଦେଇଛି ଅଦିନିଆ ବିପତ୍ତି। କେଉଁଠି ଘର ନଇଁ ପଡ଼ିଛି ତ କେଉଁଠି ଉଡ଼ିଯାଉଛି ଆଜବେଷ୍ଟସ। ଗଛଲତା ହୋଇଯାଇଥାନ୍ତି ଶ୍ରୀହୀନ। ଏବେ ପ୍ରଶ୍ନ, ବଞ୍ଚିବୁ କେମିତି? କିଏ ହେବ ସାହାରା? ମୟୂରଭଞ୍ଜର ବାଙ୍ଗିରିପୋଷି ବିଲେଇ ଅଞ୍ଚଳରେ ଗତ ଥିଲା କାଳରାତ୍ରି। ବହିଥିଲା ଅଚାନକ ପବନ। କୁଆପଥର ମାଡ଼ ସହିତ ପବନର ବେଗ ଏବଂ ବର୍ଷାରେ ଛାରଖାର ହୋଇଯାଇଛି ଭିଟାମାଟି। ପ୍ରତିବାଦ ଏବଂ ନାରାବାଜିରେ ଚାଲିପାରୁନାହିଁ ପ୍ରଶ୍ନକାଳ କି ଶୂନ୍ୟକାଳ। ବିଧାନସଭାରେ ଜିଦ୍‌ରେ ଅଟଳ ବିରୋଧୀ। ନାରୀଙ୍କୁ ସୁରକ୍ଷା ନେଇ ଗଠନ ହେଉଛି ଗୃହ କମିଟି। ପ୍ରତିବାଦ ଏବଂ ନାରାବାଜିରେ ଚାଲିପାରୁନାହିଁ ପ୍ରଶ୍ନକାଳ କି ଶୂନ୍ୟକାଳ। ହଟ୍ଟଗୋଳ ଯୋଗୁଁ ଧୋଇଯାଉଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଲଗାତାର 12 ଦିନ ହେଲାଣି ବିଧାନସଭାରେ ଜାରି ରହିଛି ଅଚଳାବସ୍ଥା। ରାଜ୍ୟରେ ଅସୁରକ୍ଷିତ ମହିଳା, ଗର୍ଭବତୀ ହେଉଛନ୍ତି, ନାବାଳିକାମାନେ। ତେଣୁ ସରକାର ତୁରନ୍ତ ଗୃହ କମିଟି ଗଠନ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଘଣ୍ଟା ବଇଁଶୀ ଏବଂ ଗିନି ବଜାଇ ନିଜର ଦାବିକୁ ଦୋହରାଇ ଦେଇଛି କଂଗ୍ରେସ। ଲୁଟେରାଙ୍କ ଟାର୍ଗେଟରେ ଆପାର୍ଟମେଣ୍ଟ, ସୁରକ୍ଷା ନେଇ ଚିନ୍ତାରେ ଲୋକମାନେ। ଲୁଟେରାଙ୍କ ଟାର୍ଗେଟରେ ଆପାର୍ଟମେଣ୍ଟ, ଘରୁ ବାହାରିବାକୁ ଡରୁଛନ୍ତି ଲୋକମାନେ। କଟକ ବାଦାମବାଡ଼ି ବିକାଶନଗରରେ ଆପାର୍ଟମେଣ୍ଟରେ ପଶି ଲୁଟ୍ ହେଉଛି। ବ୍ୟବସାୟୀଙ୍କୁ ଆକ୍ରମଣ କରି 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆପାର୍ଟମେଣ୍ଟ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ମାଲଗୋଦାମ ବ୍ୟବସାୟୀ ନିରଞ୍ଜନ ଗୋଇଙ୍କା ନିଜର ବ୍ୟବସାୟ ସାରି ଘରକୁ ଫେରିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ। ଆପାର୍ଟମେଣ୍ଟରେ ପଶିବା ପରେ ବନ୍ଧୁକ ଦେଖାଇବା ସହିତ ମାରଣାତ୍ମକ ଆକ୍ରମଣ କରି ଲୁଟି ନେଇଥିଲେ 5 ଲକ୍ଷ ଟଙ୍କା। କାଳବୈଶାଖୀ ଯୋଗୁଁ ପ୍ରଭାବିତ ହୋଇଛି ତୋଷିଳି ମେଳା। ବିଳମ୍ବ ସାଙ୍ଗକୁ ଅଦିନିଆ ବର୍ଷା, ଚିନ୍ତାରେ ତୋଷିଳି ମେଳାର ବ୍ୟବସାୟୀ। ଗତ 15 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ମେଳା। ଆସନ୍ତା 31 ଦିନ ଯାଏଁ ଚାଲିବ 19ତମ ତୋଷଳି ହସ୍ତତନ୍ତ ମେଳା। ଏଥିରେ 650 ଅଧିକ ଷ୍ଟଲ୍ ଲଗାଯାଇଛି। ରାଜ୍ୟର 150ଟି ଷ୍ଟଲରେ 50 ଜଣ ବୁଣାକାର ସେମାନଙ୍କ କଳା ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ପାରମ୍ପରିକ ଖାଦ୍ୟ ପାଇଁ 35ଟି ଷ୍ଟଲ୍ ରହିଛି। ଚଳିତ ବର୍ଷ 30 ଲକ୍ଷ ଜନସମାଗମ ସହିତ 28 କୋଟିର ବ୍ୟବସାୟ ନେଇକି ଆସିଛି ନୂତନ ବିଭାଗ।
ଏହି ଦେଶରୁ ହଡ଼ପ କଲେ ଲକ୍ଷ ଲକ୍ଷ ଏକର ଜମି। କୈଳାସ ଦେଶ ସୃଷ୍ଟି କରି ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଥିବା ଆତ୍ମଘୋଷିତ ଧର୍ମଗୁରୁ ତଥା ନିତ୍ୟାନନ୍ଦ ପୁଣିଥରେ ଚର୍ଚ୍ଚାରେ ଅଛନ୍ତି। କୁହାଯାଉଛି ଯେ ନିତ୍ୟାନନ୍ଦ ଏବେ କୈଳାସର ସୀମା ବିସ୍ତାର କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେମାନେ ଦକ୍ଷିଣ ଆମେରିକାର ବୋଲିଭିଆ ଉପରେ ଆକ୍ରମଣ କରିଛନ୍ତି। ନିତ୍ୟାନନ୍ଦ ତାଙ୍କ ଶିଷ୍ୟମାନଙ୍କ ସହିତ ସେଠାରେ 4.8 ଲକ୍ଷ ହେକ୍ଟର ଜମି ହଡ଼ପ କରିଛନ୍ତି। ଦାବି ଅନୁଯାୟୀ ନିତ୍ୟାନନ୍ଦ ଏବଂ ତାଙ୍କର ଶିଷ୍ୟମାନେ ପ୍ରଥମେ ବୋଲିଭିଆରେ ଜନଜାତିଙ୍କ ଜମି ଜାଲିଆତି କରି ମଧ୍ୟ କିଣି ରଖିଥିଲେ। ଛାଡ଼ପତ୍ରର 31 ଦିନ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂତନ ପ୍ରେମ ମିଳିଲା। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମଡେଲ ତଥା ନାତାଶା ସ୍ଟାନୋଭିକ୍ ଗତ ବର୍ଷ ଜୁଲାଇରେ ଛାଡ଼ପତ୍ର ନେଇଯାଇଥିଲେ। ଉଭୟଙ୍କର ଗୋଟିଏ ମଧ୍ୟ ପୁଅ ରହିଛି। ଏବେ ଦୁହେଁ ସେମାନଙ୍କ ଜୀବନ ନୂତନ ଯାପନ ଆରମ୍ଭ କରୁଛନ୍ତି। ଇତିମଧ୍ୟରେ ସେମାନଙ୍କ ନୂତନ ସାଥୀଙ୍କ ବିଷୟରେ ଆଲୋଚନା ହେଉଛି। ହାର୍ଦ୍ଦିକଙ୍କ ନାମ ବ୍ରିଟିଶ ଗାୟିକା ବା ଟିଭି ଷ୍ଟାର ଜାକ୍ଲିନ୍ ୱାଲିଆଙ୍କ ସହିତ ଯୋଡ଼ାଯାଉଥିବା ବେଳେ ନତାଶାଙ୍କ ନାମ ଆଲେକ୍ଜାଣ୍ଡାର ଇଲିକିଙ୍କ ସହିତ ଯୋଡ଼ାଯାଇଥିଲା। ଏସବୁ ସତ ନା ମିଛ କେବଳ ସେମାନେ ମଧ୍ୟ କହିପାରିବେ। କିନ୍ତୁ ନତାଶା ଛାଡ଼ପତ୍ର ପରବର୍ତ୍ତୀ ଜୀବନ ବିଷୟରେ ସେ ମଧ୍ୟ କିଛି କହିଛନ୍ତି। ଦାନ୍ତେୱାଡ଼ାରେ ଏନକାଉଣ୍ଟର, 5 ନକ୍ସଲ ମୃତ। ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ାରେ ପୁଣି ଏକ ଏନକାଉଣ୍ଟର ଘଟିଛି। ନିରାପତ୍ତା ବାହିନୀ ଗୁଳିରେ 5 ନକ୍ସଲଙ୍କ ମୃତ୍ୟୁ ଘଟିଛି। ଦାନ୍ତେୱାଡ଼ା ବିଜାପୁର ସୀମାରେ ହୋଇଥିବା ଏନକାଉଣ୍ଟରରେ ଲାଲ ଦୁର୍ଗ ପ୍ରତି ବଡ଼ ଧରଣର ଧକ୍କା ସୃଷ୍ଟି ହୋଇଛି। ନକ୍ସଲ ବିରୋଧୀ ଅପରେସନ ବେଳେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ମଧ୍ୟ ଜାରି ରହିଥିଲା। ସକାଳ 8ଟାରୁ ଆରମ୍ଭ ହୋଇଥିଲା ଅପରେସନ। 5 ନକ୍ସଲଙ୍କ ମୃତଦେହ ମଧ୍ୟ ଜବତ କରାଯାଇଛି। ସେମାନଙ୍କ ନିକଟରୁ ବିପୁଳ ଅସ୍ତ୍ରଶସ୍ତ୍ରର ମଧ୍ୟ ଜବତ କରାଯାଇଛି। ଗତ ବର୍ଷ 20 ତାରିଖରେ ବିଜାପୁରରେ ହୋଇଥିବା ବଡ଼ ଧରଣର ଏନକାଉଣ୍ଟରରେ 30 ଜଣ ନକ୍ସଲ ମଧ୍ୟ ନିହତ ହୋଇଥିବା ନେଇ ଖବର ଆସିଛି। କ୍ଷମା ମାଗିବାକୁ ମନା କଲେ କୁନାଲ। ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରାଙ୍କୁ ନେଇ ମହାରାଷ୍ଟ୍ର ରାଜନୀତି ଉଷ୍ମ ହେବାରେ ଲାଗିଛି। ତାଙ୍କ ଉପରେ ପୋଲିସଠାରୁ ଆରମ୍ଭ କରିକି ରାଜନୈତିକ ଚାପ ବଢ଼ିବାରେ ଲାଗିଛି। ପୋଲିସ କୁନାଲକୁ ଅଲ୍ଟିମେଟମ୍ ଦେଇଥିବା ବେଳେ ଶିବସେନା ସିନ୍ଧେ ଗୋଷ୍ଠୀ ତାଙ୍କୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଏପରି ସ୍ଥିତିରେ କୁନାଲ ନିଜର କଥାରେ କାଏମ ରହୁଛନ୍ତି। ଷ୍ଟାଣ୍ଡଅପ୍ କମେଡିଆନଙ୍କୁ ନେଇ ସୃଷ୍ଟି ହେଉଥିବା ବିବାଦକୁ ନେଇ କୁନାଲ କହିଛନ୍ତି, ମହାରାଷ୍ଟ୍ର ସରକାର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଦେଇଥିବା ଟିପ୍ପଣୀ ଉପରେ ସେ କ୍ଷମା ମଧ୍ୟ ମାଗିବେ ନାହିଁ ବୋଲି କହିଛନ୍ତି। ଘରେ ବସି ଫ୍ରିରେ କେମିତି ଦେଖିବେ ଆଇପିଏଲ୍ ମ୍ୟାଚ୍? ଆଇପିଏଲ୍ 2025 ସିଜନ୍ ଆରମ୍ଭ ହୋଇଛି। ଆଜି ଚଳିତ ବର୍ଷର ଚତୁର୍ଥ ମ୍ୟାଚ୍ରେ ଲକ୍ଷ୍ନୌକୁ ଭେଟିବ ଦିଲ୍ଲୀ। ବିଶାଖାପାଟନମରେ ଏହି ମ୍ୟାଚ୍ଟି ଖେଳିବାକୁ ଯିବାକୁ ଅଛି। ଆଇପିଏଲ୍ ଦେଖିବାକୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ତେବେ ଚଳିତ ବର୍ଷ ଜିଓ ହଟଷ୍ଟାରର ଖେଳ ପ୍ରସାରଣ ହେଉଥିବା ବେଳେ ଦେଖୁଥିବା ମ୍ୟାଚ୍ରେ ମ୍ୟାଚ୍ କଟି ଯାଇଥିବା ଆପଣମାନେ ଦେଖିବାକୁ ପାଉଥିବେ। ତେବେ ସବସ୍କ୍ରିପସନ୍ ନଥିଲେ କଟିଯାଉଛି। ତେବେ ଆପଣ ଜାଣିବାକୁ ଚାହୁଁଛନ୍ତି କି କେମିତି ଫ୍ରିରେ ମଧ୍ୟ ଆପଣମାନେ ଦେଖିପାରିବେ ମ୍ୟାଚ୍? ସଲମାନ ଖାନ କହିଲେ କେତିକି ରୋଜଗାର କରିବ ସିକନ୍ଦର? ଇଦରେ ରିଲିଜ୍ ହେବାକୁ ଯାଉଛି ସଲମାନ ଖାନଙ୍କ ଅଭିନୀତ ତଥା ଫିଲ୍ମ ସିକନ୍ଦର। 23 ତାରିଖରେ ଏହି ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ ହୋଇଥିବା ବେଳେ ଦର୍ଶକ ଏହାକୁ ବେଶୀ ପସନ୍ଦ କରୁଛନ୍ତି। ଟ୍ରେଲରର ସବୁ ରେକର୍ଡ ଭାଙ୍ଗିବାକୁ ଥିବା ବେଳେ ଏହି ଫିଲ୍ମ ରେକର୍ଡ ରୋଜଗାର କରିବ ବୋଲି ଆଶା କରିଛନ୍ତି ପ୍ରଯୋଜନା ସଂସ୍ଥା। ତେବେ ଟ୍ରେଲର ଦେଖିବାକୁ ପରେ କିଏ କହୁଛି 500 କୋଟି ରୋଜଗାର କରିଥିବ, ଆଉ କିଏ କହୁଛି 1000 କୋଟି ରୋଜଗାର କରିବ। କିନ୍ତୁ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ସଲମାନ ଖାନ ନିଜେ ମଧ୍ୟ ଭବିଷ୍ୟବାଣୀ କରିଦେଇଛନ୍ତି। ସାହିଲଙ୍କ ଚିତ୍ର ଦେଖି ଜ୍ୟୋତିଷ କହିଲେ। ଉତ୍ତରପ୍ରଦେଶ ମେରଠର ସୌରଭ ସିଂ ରାଜପୁତଙ୍କ ହତ୍ୟା ମାମଲାରେ ପତ୍ନୀ ମୁସ୍କାନ ଏବଂ ତାଙ୍କର ପ୍ରେମିକ ସାହିଲ ଏବେ ଜେଲରେ ରହିଛନ୍ତି। ପ୍ରତିଦିନ ଏମାନଙ୍କୁ ନେଇ ବିଭିନ୍ନ ରୋଚକ ଖବର ସାମ୍ନାକୁ ଆସୁଛି। ଏବେ ପୁଣି ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସାହିଲଙ୍କ ପେଣ୍ଟିଂ ଦେଖି ଜ୍ୟୋତିଷ ଦେଇଛନ୍ତି ବହୁତ ବଡ଼ ଧରଣର ପ୍ରତିକ୍ରିୟା। ସେ କହିଛନ୍ତି କି ଧନୀ ହେବା ପାଇଁ ପାଞ୍ଚ ମୁଣ୍ଡ ତନ୍ତ୍ର ସାଧନା କରୁଥିଲେ ମଧ୍ୟ ସାହିଲ। 4 ମାସ ପରେ ବଜାରକୁ ଫେରିଲା ଖୁସି। ସେନ୍ସେକ୍ସ 900 ପଏଣ୍ଟ ଉପରେ ଉଛୁଳି ଯାଇଛି ସେୟାର ମାର୍କେଟ। ଲାଗିଛି 4.63 ଲକ୍ଷ କୋଟି ଟଙ୍କାର ବମ୍ପର ଲଟେରୀ। ଆଜି ମାର୍କେଟ ଖୋଲିବା ପରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। 4 ମାସର କ୍ଷତି ପରେ ମାର୍କେଟ ସମ୍ଭାଳି ଦେଇଛି। ବ୍ୟାଙ୍କିଂ ଏବଂ IT କମ୍ପାନୀଗୁଡ଼ିକର ସେୟାର ଭଲ ବୃଦ୍ଧି ଘଟୁଥିବା ବେଳେ ବିଦେଶୀ ନିବେଶକମାନେ ଭାରତୀୟ ସେୟାର ବଜାରରେ ବହୁ ପରିମାଣରେ ନିବେଶ କରିବା ଆରମ୍ଭ କରିଦେଇଛନ୍ତି। ସକାଳ 11ଟା 1ରେ ବିଏସ୍ଇ ସେନ୍ସେକ୍ସ 919 ପଏଣ୍ଟ ବା 1.19% ବୃଦ୍ଧି ପାଇ 77,823ରେ କାରବାର ମଧ୍ୟ କରିଥିବା ନେଇ ଦେଖିବାକୁ ମିଳିଥିଲା। ଏପ୍ରିଲ 1ରୁ ହୋଇପାରେ ବଡ଼ ଲାଭ। ଆପଣ ସମ୍ପତ୍ତି ବିକ୍ରୟ କରିବାକୁ ଯୋଜନା କରୁଛନ୍ତି କାହିଁ? ଯଦି ତାହେଲେ ହଁ, 1 ଏପ୍ରିଲ 2025 ପର୍ଯ୍ୟନ୍ତ ଅପେକ୍ଷା କରିନିଅନ୍ତୁ, କାରଣ ଆପଣଙ୍କୁ ମିଳିପାରେ ବଡ଼ ଲାଭ। ସମ୍ପତ୍ତି ବିକ୍ରୟ କରିବାରେ ଆପଣଙ୍କୁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଉପରେ ମିଳିବ ବଡ଼ ଛାଡ଼। ଯଦି ଆପଣ 1 ଏପ୍ରିଲ ପରେ ସମ୍ପତ୍ତି ବିକ୍ରୟ କରନ୍ତି, ତେବେ ପରବର୍ତ୍ତୀ ଆର୍ଥିକ ବର୍ଷରେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଉପରେ କର ଲାଗୁ ହେବ, ଯାହା ଆପଣଙ୍କୁ ଆପଣଙ୍କ ଟ୍ୟାକ୍ସ ସଞ୍ଚୟ ଉପରେ ନିବେଶ ଯୋଜନା କରିବା ପାଇଁ ସମ୍ପୂର୍ଣ୍ଣ ଏକ ବର୍ଷ ଦେଇପାରେ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।